ପ୍ରଶାସନ ଆଢୁଆଳରେ ପଞ୍ଚରାପାଟ ଦେବୀପୀଠ। ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲା ସୀମାରେ ଥିବା ଏହି ପୀଠକୁ ନା ରହିଛି ଯିବାକୁ ଭଲ ରାସ୍ତା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ପ୍ରତିବର୍ଷ ଆଶ୍ୱିନ ପୂର୍ଣ୍ଣମୀରେ ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ଧଉରାଖମଣ ଗାଁ ନିକଟସ୍ଥ ସାପଘରା ପାହାଡ଼ରେ ପଞ୍ଚରାପାଟ ଦେବୀଙ୍କ ପୂଜା ହୋଇଥାଏ। ଜଙ୍ଗଲ ରାସ୍ତାରେ ଆଖପାଖ ଅଞ୍ଚଳର ଶତାଧିକ ମାନସିକଧାରୀ ମା ପଞ୍ଚରାପାଟ ଦେବୀଙ୍କ ପୀଠରେ ପହଞ୍ଚିଥାନ୍ତି। ଢୋଲ, ନିଶାନ, ମହୁରୀ ଓ ଘଣ୍ଟ ବାଦ୍ୟରେ ସ୍ଥାନଟି ପ୍ରକମ୍ପିତ ହୋଇଉଠେ। ଏହି ପୀଠର ଉନ୍ନତି ପାଇଁ ଦୁଇ ଜିଲ୍ଲାର ଲୋକମାନେ ବାରମ୍ବାର ଦାବି କରୁଥିଲେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି।
ଇ ଅଞ୍ଚଳ ଯାକର ଭକ୍ତ ଇନେ ଋଣ ହେଇକିରି ପୂଜା କରୁଛନ୍ ବର୍ଷକୁ ଥରେ। ତାର ଲାଗି ସରକାର କିଛି ମଣ୍ଡପ, କିଛି ରାସ୍ତା, କିଛି ପାଣିର ବ୍ୟବସ୍ଥା କରିବା କଥା।
ଆଜି ପର୍ଯ୍ୟନ୍ତ ହେଇପାରିନି।
ଆଜି ପର୍ଯ୍ୟନ୍ତ ରଜା ଅମଳରେ ହେଇଥିଲେ କିଛି ହେଇପାରିଥାନ୍ତା। ଏବେ ତ ଆମର ସରକାର ଅମଳ ଚାଲିଛି। ସରକାର ମାନେ ତାର ଆଖି ଦୃଷ୍ଟିଆ କରନ୍ତୁ, ଆମେ ବାରମ୍ବାର କହୁଛୁ।
ଯେହେତୁ ଗୋଟେ ନୂଆ ସରକାର, ଏଇ ଜାଗାକୁ ଯଦି ଟିକେ ଦୟା କରତେ ବୋଇଲେ ଗୋଟେ ରାସ୍ତାଟେ ଯଦି ହେଇତା, କିଛି ଭକ୍ତ ବି ଯିବା ଆସିବା କରିକି ବି ମାନେ ଟିକେ ଉପକୃତ ଟିକେ ହେବାର ପଡ଼ତା ବୋଲିକି ହେଥିଲାଗି ଟିକେ ଆମେ ଟିକେ ବହୁତ ଅନୁରୋଧ କରୁଛୁ ସରକାରକୁ।
ରାସ୍ତା ତ ଆପଣ ଆଉ ସବୁ ବର୍ଷ 5 ବର୍ଷ ହେଲାଣି ସେଟା କହୁଛନ୍, ସେ ଫରେଷ୍ଟ ବାଲେ ଶୁଣୁନାହିଁ କି ଆଉ ଆମର ଫରେଷ୍ଟ ଇଏ ସରପଞ୍ଚ ବି ଶୁଣୁନାହିଁ, କେହି ଶୁଣୁନାହିଁ।